ୟୁଟ୍ୟୁବ୍ର ଟେକ୍ ମୋର ଜ୍ଞାନ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ନମସ୍କାର ସହିତ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓ ଆରମ୍ଭ କରିବା। ଆଜିକାର ଭିଡ଼ିଓରେ ଆମେ ଜାଣିବା ସୁଭଦ୍ରା ଯୋଜନାର ଆବେଦନ ସ୍ଥିତି ବା ଷ୍ଟାଟସକୁ କେମିତି ଚେକ୍ କରାଯାଏ। ଏହି ଭିଡ଼ିଓ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପାଇଁ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ପ୍ରକାର ଭିଡ଼ିଓ ଯଦି ଜଣାଇ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ଯଦି ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଆବେଦନ କରିଛନ୍ତି ଓ ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିନି, ତାହେଲେ ଆପଣ ସ୍ଥିତି ବା ଷ୍ଟାଟସକୁ ଚେକ୍ କରି ଦେଖି ନିଅନ୍ତୁ। ଆପଣ ଜାଣିପାରିବେ ଆପଣଙ୍କର ଆବେଦନ ସ୍ଥିତି ବା ଷ୍ଟାଟସଟି କ'ଣ ରହିଛି। ଆବେଦନ ସ୍ଥିତି ବା ଷ୍ଟାଟସକୁ ଚେକ୍ କରିବାକୁ ହେଲେ ଆପଣ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି। ଆପଣ ଘରେ ବସି ଆପଣଙ୍କ ଷ୍ଟାଟସଟି ଚେକ୍ କରିପାରିବେ ଆପଣଙ୍କର ସ୍ମାର୍ଟ ମୋବାଇଲରେ। ଆସନ୍ତୁ ଜାଣିବା ଆବେଦନ ସ୍ଥିତି ବା ଷ୍ଟାଟସକୁ କେମିତି ଚେକ୍ କରାଯିବ। ସୁଭଦ୍ରା ଯୋଜନାର ଷ୍ଟାଟସକୁ ଚେକ୍ କରିବାକୁ ହେଲେ ଆପଣଙ୍କର ମୋବାଇଲ ଥିବା କୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ। ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚ ବାରରେ ଲେଖନ୍ତୁ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଲେଖି ସାରିଲା ପରେ ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ସୁଭଦ୍ରା ଯୋଜନାର ଗୋଟିଏ ଲିଙ୍କ ଦେଖିବାକୁ ମିଳିବ। ଏ ଲିଙ୍କକୁ ଆପଣ କ୍ଲିକ୍ କରନ୍ତୁ। ଏ ଲିଙ୍କକୁ କ୍ଲିକ୍ କଲା ପରେ ଆପଣ ପହଞ୍ଚିଯିବେ ଓଡ଼ିଶା ସରକାରଙ୍କର ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍କୁ। ଏ ୱେବସାଇଟ୍କୁ ଆସି ସାରିଲା ପରେ ଉପରେ ଦେଖିବେ ଡାହାଣ ପଟେ ତିନୋଟି ଗାର ବିଶିଷ୍ଟ ଗୋଟିଏ ଆଇକନ୍ ଦେଖିବାକୁ ମିଳିବ। ଏ ଆଇକନ୍କୁ ଆପଣ କ୍ଲିକ୍ କରନ୍ତୁ। ଏ ଆଇକନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ଅଧିକାରୀ ଲଗ୍ଇନ୍ ଏବଂ ଆବେଦନ ସ୍ଥିତି। ଏଇଠି ଆବେଦନ ସ୍ଥିତିକୁ ଆପଣ କ୍ଲିକ୍ କରନ୍ତୁ। ଆବେଦନ ସ୍ଥିତିକୁ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ଏଇଠି ଆପଣ ଦେଖିବେ ନାଗରିକ ଲଗ୍ଇନ୍ ତଲେ ଅକ୍ଷର ଗୁଡ଼ିକ ସ୍କ୍ରୋଲିଂ ହେବା ଦେଖିବାକୁ ମିଳିବ। ଏ ଅକ୍ଷର ସ୍କ୍ରୋଲିଂ ଯେଉଁ ହେଉଛି, ଇଏ ଆପଣଙ୍କୁ ଜଣାଇ ଦେଉଛି ସୁଭଦ୍ରା ଯୋଜନାରୁ ଟଙ୍କା ପାଇବା ପାଇଁ ଆବେଦନ କରିବା 24 ଘଣ୍ଟା ପରେ ଆପଣଙ୍କର ଆବେଦନ ସ୍ଥିତିଟି ଆପଣ ଏଇ ପୋର୍ଟାଲ ମାଧ୍ୟମରେ ଦେଖିପାରିବେ। ଠିକ୍ ଅଛି, ଆସନ୍ତୁ ଚେକ୍ କରିବା। ଚେକ୍ କରିବା ପାଇଁ ହେଲେ ଦେଖନ୍ତୁ, ଏଇଠି ଆପଣଙ୍କର ଆଧାର ନମ୍ବର ଦେବାକୁ ହେବ ଏବଂ ଏଇଠି ଟିକ୍ ମାର୍କ ଦେଇ ଲଗ୍ଇନ୍ ବଟନକୁ କ୍ଲିକ୍ କରିବାକୁ ହେବ। ଲଗ୍ଇନ୍ ବଟନକୁ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟେ ଅଙ୍କ ବିଶିଷ୍ଟ ଗୋଟିଏ OTP ଯିବ ଏବଂ ଏମିତି ଗୋଟେ ନୋଟିଫିକେସନ୍ ଶୋ କରିବ। ଏ ନୋଟିଫିକେସନ୍ ଜଣାଇ ଦେଉଛି ଆପଣଙ୍କର ଆଧାର କାର୍ଡ଼ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯାଇଛି, ଆପଣ ଦେଖି ନିଅନ୍ତୁ। ଆଉ ସେଇ OTPଟିକୁ ଏଇଠି ଫିଲ୍ଅପ୍ କରିବାକୁ ହେବ, ଏଇଠି ଦେବାକୁ ହେବ। ସେଇ OTPଟିକୁ ଏଇଠି ଆପଣ ଦିଅନ୍ତୁ। ଏଇଠି ଦେଇସାରିଲା ପରେ OTP ସହିତ ଯାଞ୍ଚ କରନ୍ତୁ ବଟନକୁ କ୍ଲିକ୍ କରିବାକୁ ହେବ। OTP ସହିତ ଯାଞ୍ଚ କରନ୍ତୁ ବଟନକୁ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଶୋ କରିବ। ଏଇଠି ଆପଣଙ୍କର ଆବେଦନ ସ୍ଥିତି ବା ଷ୍ଟାଟସକୁ ଆପଣ ଦେଖିପାରିବେ। ଆବେଦନକାରୀଙ୍କର ବିବରଣୀ, ନାମ, ଜନ୍ମ ତାରିଖ, ନାମ ଲେଖା ନମ୍ବର ମାନେ ରେଜିଷ୍ଟ୍ରେସନ ନମ୍ବର, ଆଧାର ନମ୍ବର, ଆବେଦନ ତାରିଖ। ସ୍କ୍ରୋଲିଂ କରି ତଳକୁ ଆସନ୍ତୁ। ତଳେ ଆପଣଙ୍କୁ ଦେଖିବାକୁ ମିଳିବ eKYC ସ୍ଥିତି କ'ଣ ରହିଛି, eKYC ପ୍ରକାର କ'ଣ ରହିଛି, ସ୍ୱୀକୃତି ସ୍ଥିତି କ'ଣ ଅଛି, ଆପ୍ରୁଭ୍ ଅଛି ନା ପ୍ରୋସେସିଂରେ ଅଛି ବା ପେଣ୍ଡିଂରେ ଅଛି, ସ୍ୱୀକୃତିର ତାରିଖ, କେଉଁ ତାରିଖରେ ଆପଣଙ୍କର ସ୍ୱୀକୃତି ଲାଭ ପାଇଛି ବା ଆପ୍ରୁଭ୍ ହେଇଛି, ଟଙ୍କାଟି ଦିଆଯାଇଛି ନା ନାହିଁ, ପେମେଣ୍ଟ ସ୍ଥିତି, ଆପଣଙ୍କର ପେମେଣ୍ଟଟି କେଉଁ ବ୍ୟାଙ୍କକୁ ଯାଇଛି, ସେ ବ୍ୟାଙ୍କର ନାଁ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ। ଏହି ପ୍ରୋସେସରେ ଆପଣ ସୁଭଦ୍ରା ଯୋଜନାର ଷ୍ଟାଟସଟି ଆପଣଙ୍କର ସ୍ମାର୍ଟ ମୋବାଇଲରେ ଦେଖିପାରିବେ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you, Jay Hind.